ଆସନ୍ତା ଅଗଷ୍ଟ 9 ତାରିଖରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି। କୋରାପୁଟ ଜିଲ୍ଲା ଜୟପୁର ଗସ୍ତ କରି ସୁଭଦ୍ରା କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କୋଟିଆରେ ଘରେ ଘରେ ପହଞ୍ଚିବ ସୁଭଦ୍ରା ଟଙ୍କା। ଏନେଇ ଆଗୁଆ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ସେ କହିଛନ୍ତି ଯେ 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା କିସ୍ତି। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ସେ କହିଛନ୍ତି, ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିବ, ସେମାନଙ୍କୁ ସୁଭଦ୍ରା ମିଳିବ ନାହିଁ।
ସୁଭଦ୍ରା ଅଗଷ୍ଟ 9ରେ ମିଳିବ। ଏଥର ସୁଭଦ୍ରାର ତୃତୀୟ କିସ୍ତି ଆମେ କୋରାପୁଟର ଜୟପୁରରୁ ଦବୁ ଏବଂ କୋଟିଆର ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ। ତା ପୂର୍ବରୁ କୋଟିଆ ଗସ୍ତ କରିବି, ମୁଁ ସମୀକ୍ଷା କରିବି ସୁଭଦ୍ରା ଏନରୋଲମେଣ୍ଟର ଏବଂ କୋଟିଆର ଓଡ଼ିଆ ଲୋକମାନେ କିଭଳି ସୁଭଦ୍ରା ପାଇବେ ତା ପାଇଁ ବ୍ୟବସ୍ଥା କରିବି। କୋଟିଏରୁ 1,02,40,000 ଭଉଣୀମାନେ ଏଥରକ ରକ୍ଷାବନ୍ଧନ ଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କଠୁ ରକ୍ଷାବନ୍ଧନର ତୋଫା ନେବେ। 1,88,000 ଯେଉଁମାନେ କମ୍ପ୍ଲେନରେ ଅଛନ୍ତି, ପାଇପାରୁନାହାନ୍ତି, ହୁଏତ ତାଙ୍କର ଜମି, ତାଙ୍କ ଇନକମ୍ ଟ୍ୟାକ୍ସ କିଛି ଯୋଉଟା ପ୍ରତିବନ୍ଧକ ଆସିଛି, ତା ପାଇଁକି ଆମେ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା କରିବୁ ଏବଂ ଯେଉଁମାନେ ଏଥିରେ ଏଲିଜିବୁଲ ହେବେ ସେମାନେ 9ରେ ପାଇଯିବେ। ଯେଉଁମାନେ ରହିଗଲେ ପୁଣି ମାର୍ଚ୍ଚ 8ରେ ଏକାବେଳକେ ସବୁ କିସ୍ତିର ପଇସା ଏକାବେଳକେ ପାଇବେ। କାରଣ ସୁଭଦ୍ରାରେ କିଛି ଲସ୍ କରିବାର ନାହିଁ, ଯିଏ ଯେତେବେଳେ ଏଲିଜିବୁଲ।